ଛି ବୋଉ ଛି, ତୋତେ ବୋଉ ବୋଲି ଡାକିବାକୁ ଆଜି ମୋତେ ଘୃଣା ଲାଗୁଛି। ତୁ ବୋଉ ନୁହେଁ, ତୁ ଗୋଟେ ଡାହାଣୀ। ତୁ ମା ନୁହେଁ, ତୁ ଗୋଟେ ନାଗୁଣୀ। ଯଦି ତୋ ମନରେ ଏତେ ପାପ ଭରି ରହିଥିଲା, ତାହେଲେ ତିନିଟା ଛୁଆଙ୍କୁ ତୁ ଜନ୍ମ କରୁଥିଲୁ କାହିଁକି? ଯଦି ପୁଅ ଝିଅମାନେ ତୋ ପାଇଁ ବୋଝ ହେଇଗଲେ, ତାହେଲେ ତୁ ମା ହେଉଥିଲୁ କାହିଁକି? ତୁ ମା ନୁହେଁ, ତୁ ମା ନାଁରେ ଗୋଟେ କଳଙ୍କିନୀ, ଆଉ ତୁ ବୋଉ ନାଁରେ ଗୋଟେ ପିଶାଚିନୀ। ତୁ ଏ ନାରୀ ଜାତି ପାଇଁ ଗୋଟେ ଅଭିଶାପ। ତୋ ପରି ନାରୀ ଅପୁତ୍ରିକ ରହିବା ବରଂ ଭଲ, କିନ୍ତୁ ତୋ ପରି ରାକ୍ଷସୀ ମା କୋଳରେ ତିନି ତିନିଟା ଛୁଆ ଦେଇ ଭଗବାନ ବଡ଼ ଭୁଲ କରିଦେଲେ। ତିନି ତିନିଟା ଛୁଆକୁ କୂଅକୁ ଠେଲି ଦେଇ ତୁ କିଛି ଠିକ୍ କଲୁନି। ନିଜ ଗର୍ଭ ଚିରି ଜନ୍ମ ଦେଇଥିବା ଦୁଇଟା ଛୁଆଙ୍କୁ ମାରିଦେଇ ତୁ ମହାପାପ କରିଦେଇଛୁ। ନିଜ ମା ହାତରେ ମରି ଆମ ଆତ୍ମା ଆଜି କାନ୍ଦୁଛି। ତୁ କିନ୍ତୁ ତୋ ପାପର ଫଳ ପାଇବୁ, ନିଶ୍ଚୟ ପାଇବୁ। ଭଗବାନ ତୋତେ ନିଶ୍ଚୟ ଶାସ୍ତି ଦେବେ, ଆଉ ସାରା ଜୀବନ ତୁ ଏମିତି ଅଭିଶପ୍ତ ଜୀବନ ନେଇ ବଞ୍ଚି ରହିବୁ, ଆଉ ସବୁଦିନ ମରି ମରି ବଞ୍ଚିବୁ। ହଁ ଦର୍ଶକ ବନ୍ଧୁ, ମା ହାତରୁ ମରିବା ପରେ ଝିଅଟିର ଆତ୍ମା ଏହିପରି ଭାବେ କାନ୍ଦି ଘୁରି ବୁଲୁଛି। ପାରିବାରିକ କଳହରୁ ମା ପାଲଟିଲା ପିଶାଚ। ଯାହାକୁ ଦୁନିଆର ଆଲୋକ ଦେଖାଇଥିଲା, ନିଜ ଗର୍ଭରୁ ଜନ୍ମ ଦେଇଥିଲା, ସେହି ପିଲାଙ୍କୁ ରାତି ଅଧରେ କୂଅକୁ ଠେଲି ଦେଇଛି ମା। ନିଜ ତିନି ପିଲାଙ୍କୁ କୂଅକୁ ଠେଲି ମା ନିଜେ ବି କୂଅକୁ ଡେଇଁ ପଡ଼ିଥିଲା। ମାତ୍ର ଏଥିରେ ନିଜ ବଡ଼ ଝିଅଙ୍କ ସହ ମହିଳା ଜଣକ ବର୍ତ୍ତି ଯାଇଥିବା ବେଳେ ଦୁଇ ନିଷ୍ପାପ ଶିଶୁ କିନ୍ତୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ା ଗ୍ରାମରେ ଘଟିଯାଇଛି। ତେବେ ମୃତକ ଦ୍ୱୟଙ୍କ ମଧ୍ୟରେ 5 ବର୍ଷର ଝିଅ ଓ 1.5 ବର୍ଷର ପୁଅ ଥିବା ଜଣାପଡ଼ିଛି। ଘରେ ସବୁବେଳେ ଝଗଡ଼ା ଲାଗି ରହୁଥିବାରୁ ମହିଳା ଜଣକ ମାନସିକ ଅବସାଦରେ ରହୁଥିଲେ। ଏହାପରେ ଗତ ରାତିରେ ସେ ଚରମ ପଦକ୍ଷେପ ନେଇଥିଲେ। ସମସ୍ତେ ଶୋଇଯିବା ପରେ ବିଳମ୍ବିତ ରାତିରେ ନିଜ ତିନି ପିଲାଙ୍କୁ ଉଠାଇ ଆଣି କୂଅ ପାଖରେ ଠେଲି ଦେଇଥିଲେ, ଆଉ ନିଜେ ମଧ୍ୟ କୂଅକୁ ଡେଇଁ ପଡ଼ିଥିଲେ। ତେବେ ପରିବାର ଲୋକ ତୁରନ୍ତ ଉଦ୍ଧାର ପାଇଁ ସାହି ପଡ଼ିଶାଙ୍କୁ ନେହୁରା ହୋଇଥିଲେ। ଗ୍ରାମବାସୀ ତୁରନ୍ତ ମହିଳାଙ୍କ ସମେତ ବଡ଼ ଝିଅଙ୍କୁ କୂଅରୁ ଉଦ୍ଧାର କରିଥିବା ବେଳେ ସେମାନଙ୍କୁ ମେଡିକାଲ ପଠାଯାଇଥିଲା, ଆଉ ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ମାତ୍ର ସାନ ପୁଅ ଆଉ ଝିଅଙ୍କ ପତ୍ତା ନ ମିଳିବାରୁ ଅଗ୍ନିଶମ ବାହିନୀକୁ ଗ୍ରାମବାସୀ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ତୁରନ୍ତ ଗାଁରେ ପହଞ୍ଚି ଉଭୟ ପୁଅ ଓ ଝିଅଙ୍କ ମୃତଦେହ ଉଦ୍ଧାର କରିଛନ୍ତି। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।